ପଦାରେ ପଡ଼ିଲା ବାବୁଙ୍କ ଓଡ଼ିଆ ଜ୍ଞାନ। ଓଡ଼ିଆ ଅସ୍ମିତା ପାଇଁ ସରକାର କରୁଛନ୍ତି ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ନାଁ ଠିକ୍ରେ ଲେଖି ପାରୁନାହାନ୍ତି ବାବୁ। ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ ଭାଷଣ ଏବଂ ବଜେଟ୍ରେ 374 କୋଟିର ବ୍ୟୟବରାଦ ଭିତରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ପ୍ରଶାସନର ମାତୃଭାଷା ପ୍ରତି ଥିବା ଗଭୀର ଜ୍ଞାନ ଓ ଆନ୍ତରିକତାକୁ ପଦାରେ ପକାଇ ଦେଇଛି। ଯେଉଁ ସରକାର ଅସ୍ମିତାକୁ ନିଜର ମୁଖ୍ୟ ଆୟୁଧ କରିଛନ୍ତି, ସେହି ସରକାରର ପ୍ରଶାସନିକ ଅଧିକାରୀମାନେ ଅତି ସାଧାରଣ ଓଡ଼ିଆ ଶବ୍ଦ ମଧ୍ୟ ସଠିକ୍ ଭାବରେ ଲେଖିପାରୁନାହାନ୍ତି। ସରକାରୀ ବ୍ୟାନରରେ ପଞ୍ଚାୟତ ବନାନ ଭୁଲ ତ କଲେ କଲେ, ତାଠୁ ବଡ଼ ଭୁଲ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଆଗରେ ଶ୍ରୀଯୁକ୍ତ ବଦଳରେ ଶ୍ରା ଲେଖାଯିବା କେବଳ ଏକ ବନାନ ଭୁଲ ନୁହେଁ, ବରଂ ଓଡ଼ିଆ ଭାଷା ପ୍ରତି ପ୍ରଶାସନର ଏକ ଚରମ ଅବହେଳା। ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭାଷାର ପ୍ରଚାର ପ୍ରସାର ପାଇଁ ଡିଣ୍ଡିମ ପିଟାଯାଉଛି, ସେତେବେଳେ ବ୍ଲକ ସ୍ତରରେ ଅଧିକାରୀମାନେ ମୌଳିକ ଓଡ଼ିଆ ବ୍ୟାକରଣ ଭୁଲିଯିବା ଦୁର୍ଭାଗ୍ୟଜନକ। ବୋଧହୁଏ 374 କୋଟିରୁ କିଛି ଟଙ୍କା ଅଧିକାରୀମାନଙ୍କ ପାଇଁ ଛବିଳ ମଧୁବର୍ଣ୍ଣବୋଧ କିଣିବାରେ ବିନିଯୋଗ ହେବା ଜରୁରୀ ବୋଲି ଦାବି ଉଠିଛି।
ଅନେକ ଲୋକ ଆସୁଛନ୍ତି, ବିଡ଼ିଓ ସାର୍ଙ୍କ ପାଖକୁ ଦେଖା ସାକ୍ଷାତ ହେଇପାରୁନାହାନ୍ତି ଏବଂ ଫେରୁଛନ୍ତି। ତେଣୁ ଆମେ ମଧ୍ୟ ସେ ଅନୁସାରେ ଅପେକ୍ଷା କଲୁ, ବିଡ଼ିଓ ମହୋଦୟ ଆସିଲେନି। ଏବଂ ଆଜି ଯେତେବେଳେ ବିଡ଼ିଓ ମହୋଦୟ ତାଙ୍କ ଅଧିକାରୀମାନେ ସମୟ ଦେଇଥିଲେ ସକାଳ 10ଟା ବେଳେ ପହଞ୍ଚିବୁ, ଆମେ ପହଞ୍ଚିଲା ବେଳକୁ ବିଡ଼ିଓ ମହୋଦୟ ମଧ୍ୟ ନଥିଲେ। ତେଣୁ ତାଙ୍କ ଅନୁପସ୍ଥିତିରେ ଏ ବିଡ଼ିଓ ହରଭଙ୍ଗାକୁ ଏକ ଦାବି ଦେଇଛୁ ଯେ ବାରମ୍ବାର ଯେଉଁ ଓଡ଼ିଆ ଅସ୍ମିତାର ସରକାର ଚାଲିଛି ବୋଲି ଆପଣମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାମକୁ ଭୁଲ ମାତ୍ରା ଏ କରି ଲେଖୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ବ୍ୟାନର ପୋଷ୍ଟର ବିଭିନ୍ନ କାର୍ଯ୍ୟକ୍ରମ କରୁଛି ତାର ମଧ୍ୟ ତ୍ରୁଟିପୂର୍ଣ୍ଣ ଓଡ଼ିଆ ଲେଖୁଛନ୍ତି। ତେଣୁ ଏ କଥାର ପୁନରାବୃତ୍ତି ଆଉ ନ ହେଉ।
ହରଭଙ୍ଗା ବ୍ଲକରେ ବିଜେଡି ପକ୍ଷରୁ ଅଧିକାରୀଙ୍କୁ ମଧୁବର୍ଣ୍ଣବୋଧ ବହି ଉପହାର ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କେବଳ ଏକ ଉପହାର ନୁହେଁ, ବରଂ ପ୍ରଶାସନର ଅଜ୍ଞତା ଉପରେ ଏକ ଶକ୍ତ ଚାପୁଡ଼ା। ଅଭିଯୋଗ ଶୁଣିବାକୁ ଅଧିକାରୀ ଅନୁପସ୍ଥିତ ରହିବା ଏବଂ ପରେ ଚାପରେ ପଡ଼ି ବନାନ ସଂଶୋଧନ କରିବା ପ୍ରମାଣ କରୁଛି ଯେ ପ୍ରଶାସନ କେବଳ ଠେଲା ଖାଇଲେ କାମ କରେ।
ଆମେ ଶୁଦ୍ଧ ଓଡ଼ିଆ ଭାଷା ଶିଖିବା ପାଇଁ ଏକ ଛବିଳ ମଧୁବର୍ଣ୍ଣବୋଧ ବହି ଦେଇଛୁ। ଯଦି ଓଡ଼ିଆ ଭାଷା ଶିଖିବାରେ କିଛି ଅସୁବିଧା ଅଛି, ତାଙ୍କ ବ୍ଲକ ଷ୍ଟାଫ୍କୁ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଶୁଦ୍ଧ ଓଡ଼ିଆ ଶିଖାନ୍ତୁ। ଏଇଥିପାଇଁ ଆମେ ତାଙ୍କୁ ସଚେତନ କରିବା ପାଇଁ, ନିବେଦନ କରିବା ପାଇଁ ଆମେ ତାଙ୍କୁ ଦେଇଛୁ ଏକ ଛବିଳ ମଧୁବର୍ଣ୍ଣବୋଧ ବହି। ଏଣୁ ଭବିଷ୍ୟତରେ ଆମେ ଆଶା କରୁଛୁ ହରଭଙ୍ଗା ବ୍ଲକରେ ଏଭଳି ତ୍ରୁଟିପୂର୍ଣ୍ଣ ଓଡ଼ିଆ ଭାଷାର ବ୍ୟବହାର ହେବ ନାହିଁ।
ଓଡ଼ିଆ ଭାଷା କେବଳ ଫାଇଲ୍ ଏବଂ ବ୍ୟାନରରେ ସୀମିତ ରହିବା ଉଚିତ ନୁହେଁ। ଯଦି ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ସଠିକ୍ ଭାବେ ଲେଖାଯାଇ ପାରୁନାହିଁ, ତେବେ ସାଧାରଣ ଜନତାଙ୍କ ପାଇଁ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ? ବଜେଟ୍ର ପରିମାଣ ବଢ଼ାଇଲେ ଭାଷାର ସମ୍ମାନ ବଢ଼େ ନାହିଁ, ବରଂ ସଠିକ୍ ପ୍ରୟୋଗ ଓ ଆଦରରେ ହିଁ ଭାଷା ବଞ୍ଚି ରହେ। ହରଭଙ୍ଗା ବ୍ଲକର ଏହି ଘଟଣା ସାରା ଓଡ଼ିଶାର ପ୍ରଶାସନିକ ବାବୁମାନଙ୍କ ପାଇଁ ଏକ ଶିକ୍ଷା ହେବା ଉଚିତ। ବ୍ୟୁରୋ ଡିଜିଟାଲ ସହ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।